ସମସ୍ତଙ୍କୁ ନମସ୍କାର। ମାଇ ଲର୍ଣ୍ଣର ଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଏ ଭିଡ଼ିଓରେ ଆମେ ଦେଖିବୁ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା KVS ତରଫରୁ ଟେଣ୍ଟାଟିଭ୍ ଭ୍ୟାକେନ୍ସି 2023 ସମ୍ବନ୍ଧରେ। ତ ଏଇ ଭିଡ଼ିଓରେ ଆମେ ଦେଖିବୁ ଯେ KVS ତରଫରୁ କ'ଣ ନୋଟିଫିକେସନ୍ ଆସିଛି ରିଗାର୍ଡ଼ିଂ 2023ରେ ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ। ଆଉ ଏଥିରେ ଅଛି ଆପଣମାନଙ୍କର post graduate teacher, trained graduate teacher, primary teacher, headmaster, assistant section officer, senior secretariat assistant, junior secretariat assistant, librarian ଏବଂ ଏହିପରି ଅନେକ ଟିଚିଂ ଏବଂ ନନ୍ ଟିଚିଂ ସବୁ ପଦବୀମାନଙ୍କର ଭ୍ୟାକେନ୍ସି ଅଛି। ଟେଣ୍ଟାଟିଭ୍ ରିକ୍ରୁଟମେଣ୍ଟ ଅଛି, ଆଗକୁ ହେଇପାରେ KVS ତରଫରୁ 2023 ମସିହାରେ। ତ ଏଇ ଯେଉଁ ବଡ଼ ଭ୍ୟାକେନ୍ସି ଆସୁଛି ଗୋଟେ ଆଗକୁ KVS ତରଫରୁ, ତା ରିଲେଟେଡ଼ କ'ଣ ନୋଟିସଟି ମୁଁ ଆପଣଙ୍କୁ ଆଜି ଚାଲନ୍ତୁ ଦେଖିବା ଯେ ଏତେ ରିକ୍ରୁଟମେଣ୍ଟ କେଉଁଠି ସବୁ ଅଛି। ଚାଲନ୍ତୁ ଭିଡ଼ିଓଟିକି ଦେଖିବା। ଦେଖନ୍ତୁ, KVSର ଯେଉଁ ୱେବସାଇଟ୍ ଅଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ଗଲେ ଆପଣ ଦେଖିପାରିବେ ଯେ ଆଜି ଗୋଟେ ନୋଟିସ୍ ଆସିଛି ଯେ tentative vacancy in different KVS as on 30th June 2023। 30 June 2023 ସୁଦ୍ଧା କେଉଁ ରିଜିଅନ୍ରେ, କେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ କ'ଣ କ'ଣ ସବଜେକ୍ଟରେ ପୋଷ୍ଟରେ ଭ୍ୟାକେନ୍ସି ଅଛି ଜୁନ୍ 30, 2023 ସୁଦ୍ଧା। ତାହେଲେ ଯେଉଁ ଯେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି ଜୁନ୍ 30, 2023 ସୁଦ୍ଧା ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟରେ, ତାଙ୍କର ରିକ୍ରୁଟମେଣ୍ଟ ସେ ଆଗକୁ ଆସିବାର ଅଛି। ଯେଉଁଥିପାଇଁ କି ସେ ଓପନଲି ଦେଇଦେଇଛନ୍ତି ଯେ କେଉଁ କେଉଁ ରିଜିଅନ୍ରେ କେତେ କ'ଣ ପୋଷ୍ଟରେ PGT, TGT, librarian ହଉ, ହେଡ଼ମାଷ୍ଟର ହଉ କି ପ୍ରାଇମେରୀ ଟିଚର ହଉ, କେତେ କ'ଣ ଭ୍ୟାକେନ୍ସି ଅଛି କେଉଁ କେନ୍ଦ୍ରୀୟ ବିଦ୍ୟାଳୟରେ, ମାନେ ରିଜିଅନ୍ରେ, ତାର ଗୋଟେ ଲିଷ୍ଟ ସିଏ ଆଜି ଅଫିସିଆଲ ୱେବସାଇଟ୍ରେ ଦେଇଛନ୍ତି, ଯେଉଁଟା ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଦେଖନ୍ତୁ, tentative vacancy positions of teaching staff up to PGT and non teaching staffs up to ASO as on 13th June 2023। 30 June 2023 ସୁଦ୍ଧା କେଉଁ କେଉଁ ଟେଣ୍ଟାଟିଭ୍ ପୋଜିସନ୍ ଭ୍ୟାକେନ୍ସି ଅଛି, ସିଏ ଟିଚିଂ ଷ୍ଟାଫ୍ ହଉ ଯେଉଁମାନେ କି PGT ପର୍ଯ୍ୟନ୍ତ କିମ୍ବା ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ ASO ପର୍ଯ୍ୟନ୍ତ, କେଉଁ କେଉଁ ରିଜିଅନ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି। ମୁଁ ଏଇ PDFଟି ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଥିବି। ଆପଣ ଡେସ୍କ୍ରିପସନ୍ରେ ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରୁ ଏଇ PDFଟି ଡାଉନଲୋଡ଼ କରିକି ଦେଖିପାରିବେ କେଉଁ ରିଜିଅନ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି, ସୋ that ଆପଣ ଆପ୍ଲାଏ କରିପାରିଥିବେ। ଆଉ ଆମେ ଚାଲନ୍ତୁ ଏଇଠି ଦେଖିବା, ପ୍ରତ୍ୟେକ ରିଜିଅନ୍ ଆପଣଙ୍କ ଦେଇଦେଇଛି, ଅହମ୍ମଦାବାଦରୁ ଦେଇଦେଇଛି। ଚାଲନ୍ତୁ ଆମେ ଭୁବନେଶ୍ୱର ରିଜିଅନ୍ରେ ଦେଖିବା ଆମ ଓଡ଼ିଶାରେ କେତେ କ'ଣ ଭ୍ୟାକେନ୍ସି ଅଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ PGT, TGT, headmaster, primary teacher, ASO, SSA, JSA, librarian ଏମିତି ଅନେକ। ଚାଲନ୍ତୁ ଦେଖିବା ତଳକୁ ତଳକୁ ସ୍କ୍ରଲ୍ କରିକି। 35 ପେଜେସ୍ର ପାଖାପାଖି ଅଛି ଭୁବନେଶ୍ୱର ରିଜିଅନ୍ର ଭ୍ୟାକେନ୍ସି, ଟେଣ୍ଟେଟିଭ୍ ଭ୍ୟାକେନ୍ସି। ଦେଖନ୍ତୁ, ଏଇଠି 35 ପେଜେସ୍ରେ ଆପଣ 230 ପେଜ୍ ଅଛି, 35 ପେଜେସ୍ରେ ଆପଣ ଦେଖିପାରିବେ ଭୁବନେଶ୍ୱର ରିଜିଅନ୍ରେ କେଉଁ କେଉଁ ମାନେ ଆପଣଙ୍କର ସମ୍ବଲପୁର କି ଭୁବନେଶ୍ୱର କି ବାଲେଶ୍ୱର କି ଯେଉଁଠି ବି କେନ୍ଦ୍ରୀୟ ବିଦ୍ୟାଳୟ ଆପଣଙ୍କର ଅଛି, ସେହିସବୁ ଆପଣଙ୍କର ସେକ୍ସନରେ, ରିଜିଅନ୍ରେ କେଉଁ କେଉଁ ପୋଷ୍ଟରେ କେତୋଟି ଲେଖା ଭ୍ୟାକେନ୍ସି ବି ଆପଣଙ୍କୁ ସେ ଦେଖିଦେଇଛି। ଦେଖନ୍ତୁ, ଭୁବନେଶ୍ୱର ଆପଣଙ୍କର ଫାଷ୍ଟ ଅଛି ସମ୍ବଲପୁର ନମ୍ବର 2, ଯେଉଁଟା ବୁର୍ଲାରେ ଅଛି, ତାଙ୍କର କ'ଣ କ'ଣ ଭ୍ୟାକେନ୍ସି ଅଛି ଦେଖନ୍ତୁ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଆପଣଙ୍କର ଗୋଟେ, PGT English ଗୋଟେ, PGT Hindi ଗୋଟେ, PGT math ଗୋଟେ, କେତେଟି ଭ୍ୟାକେନ୍ସି ଅଛି ବି ସେ ଦେଖିଦେଇଛନ୍ତି ଏବଂ କେଉଁ କେଉଁ ପଦବୀରେ, କେଉଁ କେଉଁ ସବଜେକ୍ଟରେ ଏବଂ କେଉଁଠି ସେଟା ତ ଡିଟେଲ୍ସ ଏଇଠି ଆପଣ ଦେଖିପାରୁଥିବେ ଯେ ପ୍ରାୟ ଭୁବନେଶ୍ୱର ରିଜିଅନ୍ ବା ଓଡ଼ିଶାରେ ଆମର ଅନେକ ଗୁଡ଼ିଏ ଭ୍ୟାକେନ୍ସି ଅଛି। ରାଇଟ୍ ସାଇଡ଼୍ରେ ସବୁଗୁଡ଼ିକ ନମ୍ବର ଲେଖା ହେଇଛି, କେତୋଟି ଲେଖା ଭ୍ୟାକେନ୍ସି ଅଛି। ପ୍ରାଇମେରୀ ଟିଚରଠୁ ଆରମ୍ଭ କରି PGT, TGT କିମ୍ବା ଆପଣଙ୍କର ହେଡ଼ମାଷ୍ଟର କିମ୍ବା ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ କି ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ଏମିତି ହିସାବ କଲେ ପ୍ରାୟତଃ ବହୁତ ସାରା ଭ୍ୟାକେନ୍ସି ଅଛି ଆପଣଙ୍କର ଭୁବନେଶ୍ୱର ରିଜିଅନ୍ ବା ଓଡ଼ିଶାରେ ଆମର ଏଇ ସେଣ୍ଟ୍ରାଲ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା ସେଣ୍ଟ୍ରାଲ ସ୍କୁଲ ମାନଙ୍କରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। 35 ପେଜେସ୍ରୁ ଆମେ ଦେଖି ଚାଲୁଛୁ, ଏଠି ଆମେ 50, 51 ପେଜେସ୍ ପାଖାପାଖି କ୍ରସ୍ କଲୁଣି। ଦେଖନ୍ତୁ, ଆପଣଙ୍କର 54 ପେଜେସ୍ ପର୍ଯ୍ୟନ୍ତ ଆମର ଭୁବନେଶ୍ୱର ରିଜିଅନ୍ରେ କେତେ କ'ଣ ଭ୍ୟାକେନ୍ସି ଅଛି, TGT, PGT, headmaster, primary teacher ଏସବୁ ରିଲେଟେଡ଼୍ ଦେଇଦେଇଛନ୍ତି ସିଏ। ଆପଣମାନେ ପ୍ରିପାରେସନ୍ ହେଉଥିବେ, ଯେଉଁମାନେ ସେଣ୍ଟ୍ରାଲ ସ୍କୁଲ ବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ହୁଅନ୍ତି, CTET ଦେଇକି ରେଡ଼ି ହେଇକି ଥିବେ। ଏତେ ଗୁଡ଼ିକ ଭ୍ୟାକେନ୍ସି ଆପଣଙ୍କର ଆଗକୁ ଆସିବାର ଅଛି। ତେଣୁ ସେଇ ହିସାବରେ ଆପଣ ପ୍ରିପାରେସନ୍ ବଢ଼େଇ ଦିଅନ୍ତୁ, ସୋ that ଆପଣଙ୍କର ଆଗକୁ ପ୍ରିପାରେସନ୍ ଆହୁରି ବଢ଼ିଯିବ, କାହିଁକିନା ଏଇ ପୋଷ୍ଟ ଦେଖିକି ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହେଇପାରିବେ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଧନ୍ୟବାଦ।